ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆରବ ମହାସାଗରରେ ଏକ ଲଘୁଚାପ ଅଲରେଡ଼ି ସୃଷ୍ଟି ହୋଇସାରିଛି। ତା ଛଡ଼ା ବଙ୍ଗୋପସାଗରରେ ମଧ୍ୟ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ସୂଚନା ଆସୁଛି କି ତାହା ଏକ ଲଘୁଚାପରେ ସୀମିତ ରହିବ। କିନ୍ତୁ ଆମେରିକୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଏକ୍ୟୁ ୱେଦର କହୁଛି ତାହା ଏକ ଲଘୁଚାପରୁ ଅବପାତ ବା ଡିପ୍ରେସନ ରୂପ ନେଇପାରେ। ତା ଛଡ଼ା ସବୁଠୁ ବଡ଼ ଚିନ୍ତାର ବିଷୟ କି ସ୍କାଇମେଟ୍ ୱେଦର ଅପଡେଟ୍ ଯାହା କିଛି ଆକଳନ କରୁଛି କି ଏହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ଯଦି ବାତ୍ୟା ରୂପ ନିଏ, ତାହେଲେ କେଉଁ ଦିଗକୁ ତାହାର ଗତି ରହିବ, କେଉଁଠି ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ବର୍ଷା, ବନ୍ୟା, ବାତ୍ୟାର ସବୁଠୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏକ ସୂଚନା ଜାରି କରାଯାଇଛି, ଯାହାଦ୍ୱାରା କୁହାଯାଇଛି କି ଆସନ୍ତା 19 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। କାରଣ କ'ଣ ନା ଦକ୍ଷିଣ ଚୀନ ସାଗର ଏବଂ ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ ଦାନା ବାନ୍ଧି ହେବାର ଆଶଙ୍କା ଅଛି ଆସନ୍ତା 18 ତାରିଖରେ, ଯାହାକି ଲଘୁଚାପରେ ପରିଣତ ହେବ ଆସନ୍ତା 19 ତାରିଖରେ, ଯାହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା ଲାଗିକି ରହିବ। କାରଣ ଅକ୍ଟୋବର ମାସଟି ବାତ୍ୟା ମାସ, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଏ ଅକ୍ଟୋବର ମାସରେ ସବୁଠାରୁ ଅଧିକ ଲଘୁଚାପ ଆସେ ଆଉ ସେମ୍ ସେ ଆମମାନଙ୍କୁ ଦେଖିବା ପାଇଁ ପଡ଼ୁଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମଡେଲ ଯାହା କିଛି କହୁଛି, ଏହା ଏକ ଲଘୁଚାପରେ କେବଳ ସୀମିତ ରହିବ। ଏକ୍ୟୁ ୱେଦର କହୁଛି ଏହା ଏକ ଲଘୁଚାପରୁ ଟିକେ ବଢ଼ିକି ଅବପାତ ବା ଡିପ୍ରେସନ ରୂପ ନେଇପାରେ। ସ୍କାଇମେଟ୍ ୱେଦର ଅପଡେଟ୍ କହୁଛି କି ଏହା ଲଘୁଚାପରୁ ଡିପ୍ରେସନ, ଡିପ୍ ଡିପ୍ରେସନ ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇପାରେ, ଯାହାର ନାଁ ରହିବ ଗତି। ଏମିତି ସେ କିଛି ଆକଳନ କରୁଛି। ଆଉ ଏହା ମଧ୍ୟ ଅପଡେଟ୍ ଦେଉଛି କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାର କ୍ଲିୟର ଭିଜୁଆଲ୍ ଆସିଯିବ, ଜଣାପଡ଼ିଯିବ କି ଲଘୁଚାପଟି ବାତ୍ୟାରେ ପରିଣତ ହେବ କି ଲଘୁଚାପରେ ହିଁ ସୀମିତ ରହିବ। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି well marked low pressure already create ହୋଇସାରିଛି, ଯାହାଦ୍ୱାରା ବିଦର୍ଭ ଆଉ ଗୁଜରାଟରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଆରବ ସାଗରରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଜାରି ହୋଇଛି, ଯେଉଁଥିପାଇଁ କି ଆମକୁ ଅଧିକ ମାତ୍ରାରେ ଲଘୁଚାପର ସାମ୍ନା କରିବା ପାଇଁ ପଡ଼ୁଛି। ଆଗକୁ ପୁଣି 24 ତାରିଖରେ ଆଉ ଏକ ଲଘୁଚାପ ଆସିବାର ମଧ୍ୟ ସମ୍ଭାବନା ରହୁଛି। ତା ଛଡ଼ା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବାର ସମ୍ଭାବନା ଅଛି। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।